ମୋଦିଙ୍କ ନାମାଙ୍କନ ବେଳେ ଏ ପଣ୍ଡିତ କିଏ? କାହିଁକି ଏହି ପଣ୍ଡିତଙ୍କୁ ସାଙ୍ଗରେ ନେଇଥିଲେ ମୋଦି? ପ୍ରାର୍ଥୀପତ୍ର ଦାଖଲ ବେଳେ କାହିଁକି ବସାଇଥିଲେ ପାଖରେ? ପ୍ରଧାନମନ୍ତ୍ରୀଙ୍କ ସହ ଏ ପଣ୍ଡିତଙ୍କର କି ସମ୍ପର୍କ? ହଁ ଦର୍ଶକ ବନ୍ଧୁ, 2024 ନିର୍ବାଚନର ଶେଷ ପର୍ଯ୍ୟାୟରେ ଜୁନ୍ 1 ତାରିଖରେ ଉତ୍ତରପ୍ରଦେଶ ବାରାଣସୀରେ ମତଦାନ ହେବ। ପ୍ରଧାନମନ୍ତ୍ରୀ ମୋଦି କ୍ରମାଗତ ତୃତୀୟ ଥର ପାଇଁ ଏଠାରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏଥିପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା 7 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆଜି ହେଉଛି ଶେଷ ତାରିଖ। ତେଣୁ ଆଜି ବିଧିବଦ୍ଧ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାମାଙ୍କନ ଦାଖଲ ବେଳେ ମୋଦିଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ 12ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। 18ରୁ ଅଧିକ କ୍ୟାବିନେଟ୍ ମନ୍ତ୍ରୀଙ୍କ ସମେତ 36 ଜଣ ଭିଆଇପି ମଧ୍ୟ ଏହି ସମୟରେ ଉପସ୍ଥିତ ରହିଥିଲେ। ବାରାଣସୀରେ ନାମାଙ୍କନ ଦାଖଲ ପୂର୍ବରୁ ଗଙ୍ଗାରେ ପୂଜାର୍ଚ୍ଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣସୀର ଦଶାଶ୍ୱମେଧ ଘାଟରେ ବି ପୂଜାର୍ଚ୍ଚନା କରିଥିଲେ। ଘାଟରେ ପୂଜା କରିବା ସହ କାଶୀ କୋତୱାଲ କାଳଭୈରବଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ ଆଉ ଏହାପରେ ନାମାଙ୍କନ ପାଇଁ ବାହାରିଥିଲେ। ତେବେ ଏସବୁ ଭିତରେ ଯାହାଙ୍କୁ ନେଇ ଏବେ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି, ସେ ହେଉଛନ୍ତି ନାମାଙ୍କନ ଦାଖଲ ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ବସିଥିବା ଜଣେ ପଣ୍ଡିତ ମହାଶୟ। ହଁ ଆଜ୍ଞା, ପ୍ରାର୍ଥୀପତ୍ର ଦାଖଲ କରିବାକୁ ଗଲାବେଳେ ଏହି ପଣ୍ଡିତଙ୍କୁ ସାଙ୍ଗରେ ନେଇ ଯାଇଥିଲେ ପ୍ରଧାନମନ୍ତ୍ରୀ। ସେ ମୋଦିଙ୍କର ପାଖେ ପାଖେ ରହିଥିଲେ। ଏପରିକି ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ, ସେତେବେଳେ ମଧ୍ୟ ଏହି ପଣ୍ଡିତ ଜଣକ ତାଙ୍କ ପାଖରେ ବସିଥିଲେ। ଖାଲି ପାଖରେ ବସିନଥିଲେ, ବରଂ ସେ ମୋଦିଙ୍କର ପ୍ରଥମ ପ୍ରସ୍ତାବକ ମଧ୍ୟ ହୋଇଥିଲେ। ତେଣୁ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି ଯେ ପ୍ରାର୍ଥୀପତ୍ର ଦାଖଲ ସମୟରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଥିବା ଏହି ବାବା କିଏ? ହଁ ଦର୍ଶକ ବନ୍ଧୁ, ପ୍ରାୟ ସମସ୍ତେ ଜାଣନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସ୍ଥା ଓ ଧାର୍ମିକ ବିଶ୍ୱାସ ପ୍ରତି ସବୁବେଳେ ସଚେତନ ରହିଥାନ୍ତି। ତେଣୁ ଏଥର ନିଜ ନାମାଙ୍କନ ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଚାରିଜଣ ପ୍ରସ୍ତାବକଙ୍କୁ ବାଛିଥିଲେ, ସେମାନଙ୍କ ମଧ୍ୟରୁ ପ୍ରଥମ ପ୍ରସ୍ତାବକ ହେଉଛନ୍ତି ଏ ପଣ୍ଡିତ ମହାଶୟ, ଯାହାଙ୍କର ପରିଚୟ ହେଉଛି ପ୍ରଖ୍ୟାତ ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀ ଦ୍ରାବିଡ଼। ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀ ହେଉଛନ୍ତି ଜଣେ ବହୁତ ବଡ଼ ଜ୍ୟୋତିଷ, ଯାହାଙ୍କର ବେଦ, ବେଦାନ୍ତ ଓ ଧର୍ମଶାସ୍ତ୍ରରେ ଅଗାଧ ପାଣ୍ଡିତ୍ୟ ରହିଛି। ଏପରିକି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଭିତ୍ତିପ୍ରସ୍ତର ସ୍ଥାପନର ଶୁଭ ମୁହୂର୍ତ୍ତ ମଧ୍ୟ ବାହାର କରିଥିଲେ ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀ। ଏହା ସହ ତାଙ୍କ ଦ୍ୱାରା ନିର୍ଦ୍ଧାରିତ ମାହେନ୍ଦ୍ର ବେଳାରେ ରାମଲାଲାଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମ୍ପନ୍ନ କରାଯାଇଥିଲା। ପୁରା ପ୍ରାଣ ପ୍ରତିଷ୍ଠା ମହୋତ୍ସବର ସଂଯୋଜକ ଭାବେ ଦାୟିତ୍ୱ ତୁଲାଇଥିଲେ ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀ। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଦିଗ୍ଦର୍ଶନ ଅନୁସାରେ ଏତେ ବଡ଼ ଶୁଭ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀ ହେଉଛନ୍ତି ମୂଳତଃ ଜଣେ ଦକ୍ଷିଣ ଭାରତୀୟ, କିନ୍ତୁ ଦୀର୍ଘ ବର୍ଷ ହେଲା ସେ ସପରିବାର କାଶୀରେ ଅବସ୍ଥାନ କରୁଛନ୍ତି। ରାମଘାଟ ଅଞ୍ଚଳରେ ଗଙ୍ଗା କୂଳରେ ଅବସ୍ଥିତ ଏକ ସଂସ୍କୃତ ବିଦ୍ୟାଳୟରେ ରୁହନ୍ତି ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀ। ଜ୍ୟୋତିଷ ଶାସ୍ତ୍ର ଓ ବେଦ ବେଦାନ୍ତ କ୍ଷେତ୍ରରେ ପଣ୍ଡିତ ଶାସ୍ତ୍ରୀଙ୍କର ଯଥେଷ୍ଟ ସୁଖ୍ୟାତି ରହିଛି। ଏହି ମହାନ ବେଦଜ୍ଞ ପଣ୍ଡିତ ଜଗଦ୍ଗୁରୁ ରାମାନନ୍ଦାଚାର୍ଯ୍ୟ ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇସାରିଛନ୍ତି। ଆଉ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ନାମାଙ୍କନ କରୁଥିଲେ, ସେହି ସମୟରେ ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀ ତାଙ୍କ ପାଖେ ପାଖେ ପୁରା ସମୟ ରହିଥିଲେ। ଆଜି ଦିନ 11ଟା 55 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ନାମାଙ୍କନ ଭରିଥିଲେ। ଏହି ଶୁଭ ମୁହୂର୍ତ୍ତ ମଧ୍ୟ ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀ ବାହାର କରିଥିଲେ। Bureau report, Odisha Bhaskar.